କିଟ୍ ବିଶ୍ୱବିଦ୍ୟାଳୟରେ ପୁଣି ଜଣେ ଛାତ୍ର ଜୀବନ ହାରିବା ଘଟଣା ଏବେ ଖବରର ଶିରୋନାମା ପାଲଟିଛି। କାରଣ 2025 ବର୍ଷ କଥା ଯଦି ଦେଖିବା, ଏହା କିଟ୍ କ୍ୟାମ୍ପସ୍ ଭିତରେ ତୃତୀୟ ଘଟଣା ଯାହା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବଂ ଯେଉଁ ଘଟଣା କୁହାଯାଉଥିଲା ନେପାଳ ଛାତ୍ରୀ ପ୍ରକୃତିଙ୍କ ଯେଉଁ ମୃତ୍ୟୁ ଘଟଣା ପରେ ଏଇ ଗୋଟିଏ ପରେ ଗୋଟିଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ଯେଉଁ ଛାତ୍ର ନିଜ ଜୀବନ ହାରିଛନ୍ତି ତାଙ୍କ ନାଁ ରାହୁଲ ଯାଦବ ଏବଂ ସେ ଛତିଶଗଡ଼ରୁ ଆସି ଏଠି କମ୍ପ୍ୟୁଟର ସାଇନ୍ସର ପ୍ରଥମ ବର୍ଷ ଭାବରେ ଆଡ଼ମିସନ୍ କରିଥିଲେ ଏବଂ କିଟ୍ କ୍ୟାମ୍ପସ୍ ଭିତରେ ଥିବା ହଷ୍ଟେଲରେ ରହୁଥିଲେ। ତେବେ ଗତକାଲି ରାତିରେ କ'ଣ ଏମିତି ଘଟଣା ଘଟିଲା ଏବଂ ହଷ୍ଟେଲ ପରିସର ଭିତରେ ଏମିତି ଗୋଟିଏ ନିଷ୍ପତ୍ତି ନେବା ପାଇଁ ରାହୁଲ ଯାଦବ ଯାହା ନିଷ୍ପତ୍ତି ନେଇଥିଲେ ତାହା କେଉଁ କାରଣରୁ ହେଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା କି ଯେହେତୁ କିଟ୍ କ୍ୟାମ୍ପସ୍ ଭିତରେ ଏହା ତୃତୀୟ ଘଟଣା ଏବଂ ବାରମ୍ବାର ଯେତେବେଳେ ଛାତ୍ରୀଛାତ୍ର ନିଜ ଜୀବନ ହାରୁଛନ୍ତି, କାହିଁକି କିଟ୍ କ୍ୟାମ୍ପସ୍ ଭିତରେ ଏମିତି ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି ତାହାକୁ ନେଇ ସମସ୍ତଙ୍କର ନଜର ରହିଥିବା ବେଳେ ଯେଉଁ ଛତିଶଗଡ଼ର ଛାତ୍ର ରହିଛନ୍ତି, ପୋଲିସ ପକ୍ଷରୁ ଏହା ସୂଚନା ରହିଛି କି ସେ ଜୀବନ ହାରିଛନ୍ତି। କିନ୍ତୁ କେଉଁ କାରଣ ଲାଗି ସେ ଜୀବନ ହାରିଛନ୍ତି, କେଉଁ ପରିସ୍ଥିତିରେ ସେ ଜୀବନ ହାରିଛନ୍ତି ଏବଂ ଯେଉଁ ହଷ୍ଟେଲ କଥା କୁହାଯାଉଛି, ଯେଉଁ ହଷ୍ଟେଲ ରୁମ୍ ଭିତରେ ସେ ନିଜ ଜୀବନ ହାରିଛନ୍ତି ଏବଂ ଯେଉଁ କଥା କୁହାଯାଉଛି ତୃତୀୟ ଘଟଣା ହୋଇଥିବା ବେଳେ କିଟ୍ କ୍ୟାମ୍ପସ୍ ଭିତରେ ବାରମ୍ବାର ଏହି ଘଟଣା ଘଟୁଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। କିଛି ସମୟ ପରେ ଯେଉଁ ମୃତକ ଛାତ୍ର ରହିଛନ୍ତି ତାଙ୍କ ପରିବାର ଲୋକ ଯେତେବେଳେ ଛତିଶଗଡ଼ରୁ ଭୁବନେଶ୍ୱର ଆସୁଛନ୍ତି, ତାପରେ ସେମାନଙ୍କର ଅଭିଯୋଗ କ'ଣ ରହୁଛି ଏବଂ ଯେଉଁ ଛାତ୍ରଙ୍କ କଥା ସାମ୍ନାକୁ ଆସୁଛି ସେଇ ଛାତ୍ର ବିଗତ ଦିନରେ କେଉଁ ମାନସିକ ଅବସ୍ଥାରେ ଥିଲେ, ସେ ସବୁ ତମାମ ଦିଗ ଉପରେ ଯେତେବେଳେ ଇନଫୋସିଟି ଥାନା ପୋଲିସ ତଦନ୍ତ କରୁଛି, ସେତେବେଳେ ପୋଲିସ ପକ୍ଷରୁ ଏହା ସୂଚନା ମିଳିଛି କି ପ୍ରାଥମିକ ତଦନ୍ତ ଅନୁଯାୟୀ ଛାତ୍ର ଜଣକ ନିଜ ଜୀବନ ନିଜେ ହାରିଥିବା ଯାହା ସ୍ପଷ୍ଟ ହେଉଛି। କିନ୍ତୁ ମୃତ୍ୟୁର କାରଣ କ'ଣ, କେଉଁ ପରିସ୍ଥିତିରେ ଏହି ଚରମ ପଦକ୍ଷେପ ନେଇଛନ୍ତି ପ୍ରଥମ ବର୍ଷର ଛାତ୍ର ଜଣକ, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ ହଷ୍ଟେଲରେ ସେ କାହା ସହିତ ଥିଲେ, କେଉଁ କେଉଁ ରୁମମେଟ୍ ମାନେ ତାଙ୍କ ସହିତ ଥିଲେ ଏବଂ ଏଇ ଯେଉଁ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି ଏଇ ମୃତ୍ୟୁ ପଛରେ ବାସ୍ତବିକ କାରଣ କ'ଣ, ତା ଉପରେ ଯେତେବେଳେ ଇନଫୋସିଟି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଆରମ୍ଭ କରିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ଆହୁରି ତଦନ୍ତ କରାଯିବ ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ ଯେଉଁ କମ୍ପ୍ୟୁଟର ସାଇନ୍ସର ପ୍ରଥମ ବର୍ଷର ଛାତ୍ର ରହିଛନ୍ତି ତାଙ୍କ ମୃତ୍ୟୁ କେମିତି ଘଟିଲା। ବାରମ୍ବାର ବିଗତ ଦିନରେ ପ୍ରକୃତି ଲାମସା ଯାହା ନେପାଳର ଛାତ୍ରୀ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଉ ଜଣେ ବିଦେଶରୁ ଆସିଥିବା ଛାତ୍ରୀଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା ଏବଂ ମୃତ୍ୟୁ ଘଟିବା ପରେ ଆଜି ତୃତୀୟ ଘଟଣା, ଯାହା 2025 ବର୍ଷରେ ଏହା ତୃତୀୟ ଘଟଣା ଭାବରେ ସାମ୍ନାକୁ ଆସୁଛି ଏବଂ ଗୋଟିଏ ପରେ ଗୋଟିଏ ଯେତେବେଳେ ଏହି ଘଟଣା ସାମ୍ନାକୁ ଆସୁଛି, କାହିଁକି ଖାସ କରି କିଟ୍ର ଛାତ୍ରୀଛାତ୍ରମାନେ ଏଇଭଳି ଚରମ ନିଷ୍ପତ୍ତି ନେବା ପାଇଁ ନିର୍ଦ୍ଧାରଣ କରୁଛନ୍ତି ତାହା ଉପରେ ଏବେ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। ପୋଲିସର ତଦନ୍ତ ଆଗକୁ ଜାରି ରହିବ, କିନ୍ତୁ ତା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପରିବାର ଲୋକଙ୍କର ଅଭିଯୋଗ କ'ଣ ରହୁଛି। ଗତ ଥର ଯେତେବେଳେ ଶେଷ ଥର ପାଇଁ ଘର ଲୋକଙ୍କ ସହିତ ଛାତ୍ର ଜଣକ କଥା ହେଇଥିଲେ, ତାଙ୍କ ମାନସିକ ପରିସ୍ଥିତି କ'ଣ ରହିଥିଲା, କ'ଣ ତାଙ୍କ ସହିତ ଆଲୋଚନା ହେଇଥିଲା, ଏସବୁ ତମାମ ଦିଗ ଉପରେ ଯେତେବେଳେ ପୋଲିସ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବ, ବିଭିନ୍ନ ପ୍ରସଙ୍ଗ ଉପରୁ ପରଦା ଉଠିବ ସତ, କିନ୍ତୁ ଗୋଟିଏ ପରେ ଗୋଟିଏ ଯେତେବେଳେ ଛାତ୍ରୀଛାତ୍ର ଏଇଭଳି ଗୋଟିଏ ଗୋଟିଏ ଚରମ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ତାହା କିଟ୍ କର୍ତ୍ତୃପକ୍ଷଙ୍କ ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।